ଡରାଏ ମତେ, ଗଳାଏ ମତେ। ରଖ ପରାଣ ନାଥ କୋଦଣ୍ଡ ସାଇ ହେ ଶିବ କହଇ।
ଚକିତ ହୋଇଣ ମନେ ରଘୁକୁଳ ପ୍ରେମ କରି ଛାମ ଘୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତିଣ କୋପ କରେ ରାଜ୍ୟ ଶୁଣି। ସୀତାକୁ ସେ ଡରାଉଛି ଲକ୍ଷ୍ମଣ ତୁ ଚକ୍ରପ୍ରାୟ କରିଣ ବୁଲାଏ ବେନି ନାସିକା ଶ୍ରବଣ ବେଗେ ଛେଦ ହୋଏ ବାର। ସଦା ଶିବ ଭାଇ ଉପ୍ରଧନ କର। ଲକ୍ଷ୍ମଣ, ଅବିଳମ୍ବେ ଏହାର ନାସା କର୍ଣ୍ଣ ଛେଦନ କର ଭ୍ରାତା।
ଯଥା ଆଜ୍ଞା।
ହଁ ଭାଇ।
ହେ ରାକ୍ଷସୀ, ହେଇ ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରାକ୍ଷସୀ।
ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ଆଜି ତୁମ୍ଭେ ଦୁଇ ଭାଇ ମୋ ପଛରେ ଲାଗି ଯାଇଛ।
ହେ ରାକ୍ଷସୀ, ସତ ହୋ ରାକ୍ଷସୀ।
ଦେଖିବା ତୋର କେତେ ଶକ୍ତି, ମୋର କେତେ ଶକ୍ତି।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା।
ଶୁଣ ସୁଜ୍ଞ ଜନ। ଏହୁ କଥାରେ ସଂସାରେ ଅଟଇ ବଡ଼ପଣ। ରେ ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ପାଇଲୁ ଶାସ୍ତି।
ମତେ ଛାଡ଼ିଦିଅ।
ଏ ରାକ୍ଷସୀ!
ମତେ ଛାଡ଼ିଦିଅ।
ଶାନ୍ତ ହୋ ଭ୍ରାତା, କ୍ରୋଧ ଶାନ୍ତ କର ଲକ୍ଷ୍ମଣ।
ଭାଇ।
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭାଇ।
ଆଜ୍ଞା ଦିଅ ଭାଇ, ହେଇ କ୍ଷଣି ରାକ୍ଷସୀ କି ମାରି ପକାଇ।
ନା ଭ୍ରାତା ନା, କ୍ରୋଧ ଶାନ୍ତ କର ଲକ୍ଷ୍ମଣ।
ଭାଇ।
କ୍ରୋଧ ଶାନ୍ତ କର ଭାଇ।
ବାବୁରେ ଲକ୍ଷ୍ମଣ।
ମାତା।
ଏଇ ରାକ୍ଷସୀକୁ ଛାଡ଼ିଦିଅ ଲକ୍ଷ୍ମଣ, ସ୍ତ୍ରୀ ବୋଧ କର ନା। ସ୍ୱାମୀ, କହ ସ୍ୱାମୀ, ଏଇ ରାକ୍ଷସୀକୁ ଛାଡ଼ିଦେବେ?
ଭ୍ରାତା ଲକ୍ଷ୍ମଣ।
ଭାଇ।
ଦେଖି କରି ସୀତାରାମ ହରଷ ହୋଇଲେ।
ଭାଇ।
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଛାଡ଼ିଦିଅ ଲକ୍ଷ୍ମଣ, ରାକ୍ଷସୀକୁ ଛାଡ଼ିଦିଅ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ।
ଭାଇ।
ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେ।
ନାଇଁରେ ଲକ୍ଷ୍ମଣ। ସ୍ୱାମୀ, କହ ସ୍ୱାମୀ।
ଭ୍ରାତା, କ୍ରୋଧ ଶାନ୍ତ କର ଲକ୍ଷ୍ମଣ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବୋଧ ହେବ।
ଭାଇ।
ଧର୍ମ ନାଶ ଯିବ, ସବୁ ସୁକୃତ ବୁଡ଼ିବ।
ହଁ ରେ ଲକ୍ଷ୍ମଣ, ଛାଡ଼ିଦିଅ ଲକ୍ଷ୍ମଣ।
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବୋଧ ହେବ।
ଛାଡ଼ିଦିଅ ଲକ୍ଷ୍ମଣ।
ଧର୍ମ ନାଶ ଯିବ, ସବୁ ସୁକୃତ ବୁଡ଼ିବ। ଭ୍ରାତା ଲକ୍ଷ୍ମଣ।
ଭାଇ।
ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା, ତାକୁ ଏହି କ୍ଷଣି ଛାଡ଼ିଦିଅ।
ଯଥା ଆଜ୍ଞା। ରାମ ଆଜ୍ଞା ପାଇ ହର୍ଷ ଲକ୍ଷ୍ମଣ